ଆପଣ ଜାଣିଛନ୍ତି କି ଶାହରୁଖ ଖାନ ନିଜ ଖାଇବା ସମୟରେ ଖାଇବାରେ କ'ଣ କ'ଣ ଖାଇଥାନ୍ତି? ଯଦି ଆପଣ ଜାଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଶାହରୁଖ ଖାନର ଗୋଟିଏ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ସେ ଆଶ୍ଚର୍ଯ୍ୟ କଥା। ଡିସେମ୍ବର 1, 2023ରେ ମୁକ୍ତିଲାଭ କରିଥିଲା ବାଦଶାହ ଶାହରୁଖ ଖାନମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ଫିଲ୍ମଟିର ଟିଜର ଓ ଟ୍ରେଲର ଦର୍ଶକଙ୍କ ଉତ୍ସାହ ବଢ଼ାଇଥିବା ବେଳେ ମୁକ୍ତିଲାଭ ପରେ ଶାହରୁଖ ଫିଲ୍ମକୁ ଦର୍ଶକ ଭଲ ଭାବେ ମିଳିଥିଲା। ଗତ କିଛି ବର୍ଷ ବ୍ୟବଧାନରେ ଶାହରୁଖ ଖାନ ପରଦାକୁ ଫେରିବା ପରେ ତାଙ୍କୁ ଦର୍ଶକଙ୍କ ଭଲ ଭାବେ ମିଳିଥିଲା। 2023ରେ ବକ୍ସ ଅଫିସ୍ କିଙ୍ଗ ପାଲଟିଥିବା ଶାହରୁଖ ଖାନଙ୍କ 6300 କୋଟି ଟଙ୍କାର ମାଲିକ ହୋଇଥିଲେ ବି ଅତି ସାଧାରଣ ଖାଇବାକୁ ପସନ୍ଦ କରନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ତାଙ୍କୁ ଘର ଖାଦ୍ୟ ପସନ୍ଦ ଏବଂ ସେ କଞ୍ଚା ପିଆଜ ସହ ଭାତ ଓ ଡାଲି ଖାଇବାକୁ ପସନ୍ଦ କରନ୍ତି। ଏହା ସହ ବେଳେବେଳେ ସେ ତନ୍ଦୁରୀ ଚିକେନ୍ ମଧ୍ୟ ଖାଇବାକୁ ପସନ୍ଦ କରୁଥିବା ବୋଲି କହିଥିଲେ।